ଆସିଥିଲେ, ମୋର ଗୋଟେ ଅଭିଯୋଗ ପତ୍ର ଥିଲା। ଯେହେତୁ ମୁଁ ଗୋଟେ କନିଷ୍ଠ ଶିକ୍ଷକ ହେବା ପାଇଁ ଚାହୁଁଛି, କାରଣ ପିଲାମାନେ 75% ପାଇଛନ୍ତି, 78%ରେ ପାଇଛନ୍ତି, ମୁଁ 93% ରଖିକି ପାଇନି। ସେଥିଯୋଗୁଁ ଦୁଃଖର କାରଣବଶତଃ ସାର୍ଙ୍କୁ ସାକ୍ଷାତ କରିବାକୁ ପାଞ୍ଚଥର ପ୍ରାୟ ଆସିଲାଣି, ଅଥଚ ସାର୍ଙ୍କୁ ଆଜି ମଧ୍ୟ ଦେଖିପାରିଲିନି। ଅଭିଯୋଗ ପତ୍ରଟି ସାର୍ଙ୍କୁ ଦେଇକି ଯାଉଛି। ଆଉ
କୋଉଥିରେ 92% ପାଇଥିଲେ?
ଆଜ୍ଞା।
92% କୋଉଥିରେ ପାଇଥିଲେ?
ସାର୍, ଜୁନିୟର ଟିଚର ଏଇ ଯେଉଁ ଗଲା 2023ରେ ଆମର ଇଏ ପରୀକ୍ଷା କରାଯାଇଥିଲା, ସେଥିରେ ମୁଁ ମେରିଟ୍ ଲିଷ୍ଟରେ ଅଛି। ମୁଁ ଜଣେ ଅକର୍ମଣ୍ୟ ହ୍ୟାଣ୍ଡିକ୍ୟାପ୍।
ଅଭିଯୋଗଟା ଆପଣ ପୂର୍ବ ସରକାରଙ୍କୁ ଜଣେଇଥିଲେ?
ପୂର୍ବ ସରକାରଙ୍କ ପୂର୍ବରୁ ମଧ୍ୟ ମୁଁ ଆଉ ଗୋଟେ ଥର 3SS ତିନିଟା ଏସ୍ରେ ପାଇଥିଲି, ସ୍ୱେଚ୍ଛାସେବୀ ଶିକ୍ଷା ସେବା ବିଭାଗରେ। ସେ ମ୍ୟାଟରରେ ମଧ୍ୟ ସରକାର ଶୁଣିଲେନି। ତା ପରବର୍ତ୍ତୀ ଏଇ ସରକାରଙ୍କ ମୋହନ ସରକାର ଆସିଛନ୍ତି, ଆମ ବିଜେପି ସରକାର, ସେ ମୋ ପାଇଁ କିଛି ପ୍ରତିଶ୍ରୁତି ରଖିବେ ବୋଲି ମୁଁ ଆଶା ରଖୁଛି।
ଆପଣ ପୁରା ଆଶା ରଖିଛନ୍ତି ଏଇ ସରକାର କରିବେ?
ହଁ ସାର୍, ସାର୍ଙ୍କୁ ତ ଅଥଚ ଦେଖା ହେଇପାରିଲିନି। ବର୍ତ୍ତମାନ ଏ ପାଣିପାଗ ଅପବ୍ୟବସ୍ଥା ଘେର ଯୋଗୁଁ ସାର୍ ବୋଧେ ଆସିପାରିନାହାନ୍ତି, ତେଣୁକରି ସାର୍ଙ୍କୁ ଦେଖା ହେଇପାରିଲିନି।
ଆପଣ କୋଉଠୁ ଆସିଲେ?
ମୁଁ ବାଣପୁର ଭଗବତୀ ମାଙ୍କ।
ବାଣପୁରରୁ ଆସିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ପଛପଟୁ ଆସିପାରିଲେନି।
ଆଜ୍ଞା, ସେତକ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ କୋଠରୀ ମୁଁ ତ ଅଥଚ ଦେଖିନି କି ଆଡ୍ରେସ୍ ତ ପାଇନି, ସେଥିଯୋଗୁଁ ଦେଖା ହେଇପାରୁ।
କଣ କହିବେ? କଣ କହିବେ? ଏବେ ମୁଖ୍ୟମନ୍ତ୍ରୀ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ତ କାମ ହେଇପାରିବେନି କି କ'ଣ?
ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ବହୁତ ଭରସା ଅଛି, କାରଣ ମୋହନ ସରକାରଙ୍କୁ ମୋତେ ବି ଭଲ ଲାଗୁଛି। ନାଇଁ, ଯାହାହେଲେ କହୁଛନ୍ତି, ଯେତିକିଟା ମୁଁ ବି ଅନୁଭୂତି ପାଉଛି, ସେ ବି କିଛି କରୁଛନ୍ତି ଲୋକଙ୍କ ପାଇଁ। ମୁଁ ବି ତାଙ୍କ ମୋତେ ବି ସେ ଭଲ ଲାଗୁଛନ୍ତି।
ପୂର୍ବ ସରକାର କିଛି କରିନଥିଲେ?
ଆଜ୍ଞା?
ପୂର୍ବ ସରକାର କିଛି କରିନଥିଲେ?
ପୂର୍ବ ସରକାରଙ୍କ ତରଫରୁ ମୁଁ କୌଣସି ମ୍ୟାଟରରେ, କୌଣସି ଯୋଜନାରେ ବି ଫଳପ୍ରଦ ହେଇପାରିନି।
ମାନେ ପୂର୍ବ ସରକାର କିଛି କରୁନଥିଲେ?
ନା ସାର୍।
ବର୍ତ୍ତମାନ ସରକାର କରୁଛନ୍ତି?
ହଁ, ଅଭିଯୋଗ ଶୁଣାଣି ପ୍ରତ୍ୟେକ ଇଏ ସମ୍ବାଦରେ ବିଜ୍ଞାପନ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ସେଇ ବିଜ୍ଞାପନ ମାଧ୍ୟମକୁ ହଁ।
କ'ଣ ଲେଖା ହେଇଥିଲା?
ଲେଖାଯାଇଥିଲା ଏଇ ଯେଉଁ ଅଶୋକ ନଗର ୟୁନିଟି ପ୍ରାଥମିକ ସରକାରୀ ପ୍ରାଥମିକ ବିଦ୍ୟାଳୟ ନର୍ସରୀ ଠାରେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ଅଭିଯୋଗ ପତ୍ର ଗ୍ରହଣ କରାଯାଉଛି, ସେଠାରେ ଯାଇକି।
ତାରିଖ ଲେଖା ହେଇଥିଲା କି?
ହଁ, ତାରିଖ ପ୍ରତ୍ୟେକ ସୋମବାର ତାରିଖରେ।
କେତେ ତାରିଖ ଲେଖା ହେଇଥିଲା?
ଆଜି 30/7/2025 ଲେଖାଯାଇଥିଲା। କାରଣ ଅଭିଯୋଗ ପତ୍ର ଗୁଡ଼ିକ ଆମେ ରଖୁଛୁ, ଏତକ ରଖିକି ମୋତେ ଗୋଟେ ପ୍ରମାଣପତ୍ରଟେ ଦେଲେ, ଆପଣ ଆଜି ଆସିଛନ୍ତି ବୋଲି। ଏଇ ପ୍ରମାଣପତ୍ରଟି ମୁଁ ବର୍ତ୍ତମାନ ପାଇଲି। ସେ କହିଛନ୍ତି ତୁମ ମୋବାଇଲ ମେସେଜକୁ ଯିବ, ମୋବାଇଲ ମେସେଜକୁ ଅନୁଧ୍ୟାନ କରି ଆପଣ ଆପଣଙ୍କ ଅଫିସକି ଯାଇକି ଯୋଗାଯୋଗ କରିବେ।